ଚାର୍ଜସିଟ ମିଳିଲା, ହେଲେ ଗୁଳି ମିଳିଲାନି। 120 ଦିନ ପରେ ବି ଗୁଳି ପାଉନି ପୁଲିସ। ନବଙ୍କ ଉପରେ ଯଦି ଗୋପାଳର ରାଗ ଥିଲା, ହେଲେ ରାଗର କାରଣ କାହିଁକି କହିଲାନି କ୍ରାଇମବ୍ରାଞ୍ଚ? ଗୃହରେ ମନ୍ତ୍ରୀ କହିଥିଲେ ଷଡ଼ଯନ୍ତ୍ର ଉପରେ ତଦନ୍ତ ଚାଲିଛି। ଷଡ଼ଯନ୍ତ୍ର ତଦନ୍ତ ଚୁଲିକି ଗଲା, ଚାର୍ଜସିଟରେ ଅନ୍ୟ ଦିଗ ଦର୍ଶାଇଲା। ଦିନ ଦ୍ୱିପ୍ରହରରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ପୁଣି ସରକାରୀ ବନ୍ଧୁକରେ। ହତ୍ୟାକୁ 120 ଦିନ ବିତିଥିଲେ ବି ଗୁଳି ପାଉନି ତଦନ୍ତକାରୀ ଦଳ। ମନ୍ତ୍ରୀ ନବଦାସ ହତ୍ୟା ମାମଲାର ତଦନ୍ତ କରୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଏସ୍ଆଇ ଗୋପାଳ ଦାସ କ୍ୟାମେରା ଆଗରେ ମନ୍ତ୍ରୀ ନବଦାସଙ୍କୁ ହତ୍ୟା କରିବା ପରେ ସଙ୍ଗେ ସଙ୍ଗେ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ। ମନ୍ତ୍ରୀଙ୍କ ହତ୍ୟା ଷଡ଼ଯନ୍ତ୍ର ଦିଗକୁ ତଦନ୍ତ କରାଯିବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତି ଦେଇଥିଲେ। କିନ୍ତୁ 118 ଦିନ ପରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 543 ପୃଷ୍ଠାର ଚାର୍ଜସିଟ୍ରେ ଥିଲା ଆଉ କିଛି ଦିଗ। ମନ୍ତ୍ରୀଙ୍କ ଉପରେ ଗୋପାଳର ରାଗ ଥିବା ଦର୍ଶାଇଛି କ୍ରାଇମବ୍ରାଞ୍ଚ। ହେଲେ କାହିଁକି ଗୋପାଳ ରାଗ ରଖିଲା ସେ କଥା ନାହିଁ ଚାର୍ଜସିଟ୍ରେ। ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆଇନଗତ ଦିଗ ଦର୍ଶାଇ କହିଛନ୍ତି, ଗୋପାଳ ମନ୍ତ୍ରୀଙ୍କୁ ଭୟ କରୁଥିଲା, କିନ୍ତୁ କାହିଁକି କରୁଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇନି। ମୋଟାମୋଟି ଭାବେ କ୍ରାଇମବ୍ରାଞ୍ଚ ବିଫଳ ହୋଇଛି।
ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚ ଥିଲା ପୋଲିସର, ତା ନାଁଟା କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତାକୁ ନାଁ ପରିବର୍ତ୍ତନ କରି କ୍ରିମିନାଲ ପ୍ରୋଟେକ୍ସନ ବ୍ରାଞ୍ଚ ଓଡ଼ିଶା ସରକାରଙ୍କ ବୋଲି କହିବାର ଅଛି। 120 ଦିନ ଅନୁସନ୍ଧାନ କଲା ପରେ ମଧ୍ୟ ଯେଉଁ ଗୁଳିରେ ନବଦାସକୁ ହତ୍ୟା କରାଯାଇଥିଲା, ସେ ଗୁଳି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ୟାଠୁ ବଳିକିରି ଦୁର୍ଭାଗ୍ୟଜନକ କ'ଣ ହେଇପାରେ? ଏବଂ ଫୁଲ୍ ଫ୍ଲେଜ୍ ଚାର୍ଜସିଟ୍ ଦେଇପାରିନାହାନ୍ତି, ଯଦିଓ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ହତ୍ୟା ହେଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ବକ୍ତବ୍ୟ ରଖିଥିଲେ, ସେ କହିଥିଲେ ଯେ ଏଥିରେ କନ୍ସପିରେସି ବାବଦରେ ବି ଇନଭେଷ୍ଟିଗେସନ ହେଉଛି। ତାହେଲେ ସେ ଏକରେ ମିଛ କହିଥିଲେ କିମ୍ବା ଭୁଲ ତଥ୍ୟ ଉପରେ ଚାର୍ଜସିଟ୍ ଫାଇଲ୍ କରିଛି? ଯଦି କନ୍ସପିରେସି ଥିଲା, ଷଡ଼ଯନ୍ତ୍ର ଉପରେ ଅନୁସନ୍ଧାନ ହେଉଥିଲା, ଷଡ଼ଯନ୍ତ୍ର ଦଫା କାହିଁ ଲାଗିନି ଏବଂ କୋଉ ଦିଗରେ ଷଡ଼ଯନ୍ତ୍ର ହୋଇଥିଲା? ମୁଁ ତ ସ୍ପଷ୍ଟ ଭାବରେ କହିଥିଲି, ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ହେଇଛି।
ଗୋପାଳ କହିଲା ରାଗ ଥିଲା, କିନ୍ତୁ କେଉଁଥିପାଇଁ ଗୋପାଳର ନବଦାସଙ୍କ ଉପରେ ରାଗ ଥିଲା ସେ କଥା ମଧ୍ୟ ପ୍ରମାଣ କରିବା ଦରକାର। ମୁଦାଲା କହିଦେଲା ବୋଲି କଣ ତାହା ପ୍ରମାଣ? ମୃତ୍ୟୁକୁ 120 ଦିନ ବିତିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରିପାରିନି, ଯାହା ଗୋପାଳକୁ ଖସାଇବା ପାଇଁ ହେଉଥିବା କହିଛନ୍ତି ନରସିଂହ। ସେହିପରି ନିଜର ପୂର୍ବ କଥାକୁ ଦୋହରାଇଛନ୍ତି ନରସିଂହ। ଯଦି ନବଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିଲା, ତେବେ କାହିଁକି ମୁଦାଲା ବିରୋଧରେ ଷଡ଼ଯନ୍ତ୍ର ଦଫା ଲାଗିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ।
ଯିଏ ମୁଦାଲା, ତାର ମନ ଭିତରେ ରାଗ ଥିଲା, ସେ ପୁଲିସ ଅଫିସରର ରାଗ ଥିଲା। ସେ କେମିତି ଜାଣିଲା? ସେ କହିଥିବ ରାଗ ଥିଲା ବୋଲିକିରି। ସେ ଯାହା କହୁଛି ସେ ତ ପ୍ରମାଣ ନୁହେଁ ନା। କୋଉଥିପାଇଁ ରାଗ ଥିଲା ତାକୁ ତ ବାହାର କରିପାରିନି। ସେ କୋଉଥିପାଇଁ ରାଗ ଥିଲା? ଖାଲି ରାଗ ଥିଲା କହିଦେଲେ ତ ହବନି। କୋଉଥିପାଇଁ ରାଗ ଥିଲା? ତାମାନେ real motive of the crime ବର୍ତ୍ତମାନ ସୁଦ୍ଧା 120 ଦିନ ଭିତରେ କ୍ରାଇମବ୍ରାଞ୍ଚ ବାହାର କରିବାରେ ବିଫଳ ହେଇଛି। ଏବଂ ଯେତିକି ବି ପ୍ରମାଣ ସେମାନେ ଯୋଗାଡ଼ କରିଛନ୍ତି, ମୁଁ ଭାବୁଛି ଯେ ଏ କେସ୍ରେ ମୁଦାଲା ଖଲାସ ହେବ।
ଏପଟେ ତଦନ୍ତ ପାଇଁ ଆମେରିକା ଏଫବିଆଇର ସହାୟତା ନିଆଯିବା ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିଥିଲେ। କିନ୍ତୁ ଆରଟିଆଇରେ ମଗାଯାଇଥିବା ତଥ୍ୟ କହୁଛି, ରାଜ୍ୟ ସରକାର ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ କୌଣସି ଚିଠି କରିନାହାନ୍ତି। ତେଣୁ କେବେ ଗୋପାଳ ଫୁଟାଇଥିବା ଗୁଳି କ୍ରାଇମବ୍ରାଞ୍ଚ ପାଉଛି ତାହା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। Bureau report, Odisha reporter.